ପାରିବାରିକ କଳହରୁ ବିବାହିତ ମହିଳାଙ୍କ ଆତ୍ମହତ୍ୟା, ନ୍ୟାୟ ପାଇଁ ଶବ ରଖି ରାସ୍ତା ଅବରୋଧ।
ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆପଣ ଆଜ୍ଞା କୋଉ ଟାଇପ୍ର କଲେ ସନ୍ଧ୍ୟାରେ, ମାନେ 2-3 ଘଣ୍ଟା ହେଲେ ଆପଣ କୋଉ ଟାଇପ୍ର ସିଚୁଏସନ୍?
ଯୌତୁକ ଜନିତ ବଧୂ ହତ୍ୟା, ନ୍ୟାୟ ଦାବିରେ ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ବିଷ୍ଣୁପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ପୁତ୍ରବଧୂ ଜ୍ୟୋତିଲତା ଦାସ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ନିଜ ଶୋଇବା ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବାର ଜଣାଯାଇଅଛି। ଏନେଇ ଶାଶୁଘରର ଲିଖିତ ଅଭିଯୋଗ କ୍ରମେ ବାଲିଆପାଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବାଲିଆପାଳ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଜ୍ୟୋତିଲତାଙ୍କ ବାପା ପ୍ରଦୀପ ଦାସ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଇଥିଲେ ଯେ ତାଙ୍କ ଝିଅ ଜ୍ୟୋତିଲତାଙ୍କୁ ଶ୍ୱଶୁର ଘର ଲୋକେ ବିବାହଘରର 6 ମାସ ପରଠାରୁ ମାନସିକ, ଶାରୀରିକ ନିର୍ଯାତନା ଦେବା ସହିତ ଅଧିକ 10 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ହେଲେ ସକାଳରୁ ସନ୍ଧ୍ୟା ମଧ୍ୟରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଜ୍ୟୋତିଲତାଙ୍କ ପରିବାର ଲୋକଙ୍କର ସନ୍ଦେହ ହେବାରୁ ଶବ ବ୍ୟବଚ୍ଛେଦ ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ଜ୍ୟୋତିଲତାଙ୍କ ପରିବାର ସହିତ ସମ୍ପର୍କୀୟମାନେ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ଗିରଫ ଦାବିରେ ସନ୍ଧ୍ୟା ସମୟରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ମାନସ ଦେଓ ଏବଂ ବାଲିଆପାଳ ଆଇଆଇସି ସାଲଖାନ ମୁର୍ମୁ ପହଞ୍ଚି ଶ୍ୱଶୁର ମନୋରଞ୍ଜନ ଦାସଙ୍କୁ ଥାନାରେ ଅଟକ ରଖିଥିବା କଥା କହିଥିଲେ ମଧ୍ୟ ସ୍ୱାମୀ ମାନସ ଓ ଶାଶୁଙ୍କୁ ଗିରଫ କରାନଯିବା ଯାଏ ରାସ୍ତାରୁ ହଟିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ ସମସ୍ତ ଅଭିଯୋଗକୁ ଗିରଫ କରିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।